Hello friends, welcome back to my YouTube channel. Friends, ଆଜିର ଭିଡ଼ିଓ ମୁଇଁ ନେଇକରି ଆସିଛେ ଆଲଜେବ୍ରା ସେକ୍ସନର ସେ ଟାଇପ୍ର କ୍ୱେଶ୍ଚିନ୍, ଯେନ୍ଟା କି ବହୁତ ବାର ଏକ୍ଜାମ୍ ନେ ଆସୁଛେ। ଆଉ ଆମେ ଯଦି ତାର ସର୍ଟକଟ୍ ଟ୍ରିକ୍ ଜାଣିଛୁଁ ବେଲେ ଆମକେ 2 ସେକେଣ୍ଡ ଆମେ ତାର ଆନ୍ସର ବାହାର କରିଦେଇ ପାରମୁ। ତ ଫ୍ରେଣ୍ଡ, ଚାଲ ଦେଖମା ଆଜିର ଭିଡ଼ିଓ। ତ ଫ୍ରେଣ୍ଡ, ଯଦି କ୍ୱେଶ୍ଚିନ୍ ଅଛି, if 1 plus a by a is equal to root 3, if 1 plus a by a is equal to root 3, then a to the power 18 plus a to the power 12 plus a to the power 6 plus 1 is equal to dash. କିମ୍ବା ଆଉ ସେକେଣ୍ଡ କ୍ୱେଶ୍ଚିନ୍ ଅଛି ଯେନ୍ତା, if a plus 1 by a is equal to root 3, then a to the power 200 plus a to the power 194 plus a to the power 188 plus a to the power 182 plus a to the power 176 plus a to the power 172 plus 1 is equal to dash. ତ ଫ୍ରେଣ୍ଡ, ଏଟା ଯଦି ଆମେ ଜାନିଛୁଁ, ଯଦି ଆମେ ସର୍ଟକଟ୍ ଟ୍ରିକ୍ ଜାନିଛୁଁ, ବେଲେ ତାର ଆନ୍ସର ଆମେ 1 ସେକେଣ୍ଡ ବି ଆମେ ଦେଇ ପାରମୁ। ଯେନ୍ତା କି ଯଦି if a plus 1 by a is equal to root 3, then a to the power 18 plus a to the power 12 plus a to the power 6 plus a ର ଭ୍ୟାଲୁ ହବା, ଏଟା ଆନ୍ସର ହବା ଆମର 0। ଆଉ ଇନ କାଣା ହବା ଫ୍ରେଣ୍ଡ? ଇନର ଆନ୍ସର ହବା ଆମର 1। ତ ସେଥିର୍ଲାଗି ଆମକେ ସର୍ଟକଟ୍ ଟ୍ରିକ୍ ଜାନବାକେ ପଡ଼ବା। ତ ଫ୍ରେଣ୍ଡ, ଇନର ଯେନ୍ ସର୍ଟକଟ୍ ଟ୍ରିକ୍ ଅଛେ, ଏଇଟା ଆମର କନସେପ୍ଟ ବା ବେସିକ୍ ନାକା ଅଛେ। ତ ଆମେ ଯଦି ବେସିକ୍ ଜାନିଯିମୁ, ବେସିକ୍ ଯଦି ଆମର କ୍ଲିୟର ହେଇଯିବା ବେଲେ ସର୍ଟକଟ୍ ଟ୍ରିକ୍ ଆମେ ଡାଇରେକ୍ଟ ଦେଖିକରି ଏନ୍ତା କ୍ୱେଶ୍ଚିନ୍ର ଆନ୍ସର ଆମେ ଡାଇରେକ୍ଟ ଦେଇ ପାରମୁ। ତ ଫ୍ରେଣ୍ଡ, ଚାଲ ଷ୍ଟାର୍ଟ କର୍ମା। ତ ଆମକେ ଦେଇଛେ, if a plus 1 by a is equal to root 3, if a plus 1 by a is equal to root 3 ଦେଇଛେ ଫ୍ରେଣ୍ଡ। ତ ଆମେ ଯଦି ବେସିକ୍ ନା, ଆମେ ଯଦି କନସେପ୍ଟ ନା ତାକେ ସଲ୍ଭ କର୍ମୁ ବୋଲେ କେନ୍ତା ହିସାବେ ସଲ୍ଭ କର୍ମୁ? ତ ଆମେ କାଣା କର୍ମୁ ଫ୍ରେଣ୍ଡ? ଏଟା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଉ ଏଟା ହଉଛି ଆମର ରାଇଟ୍ ହ୍ୟାଣ୍ଡ ସାଇଡ୍, ଦୁଇକେ ଆମେ କ୍ୟୁବ୍ କରିଦେମୁ। ତ ଯେତେବେଲେ ଆମେ କ୍ୟୁବ୍ କରିଦେମୁ, ଏଇଟା ମିଳିଯିବା ଆମକେ a plus b ର ହୋଲ୍ କ୍ୟୁବ୍ ଆଉ ଏଇଟା ହେଇଯିବା ରୁଟ୍ 3 ର କ୍ୟୁବ୍। ତ a plus b ର ହୋଲ୍ କ୍ୟୁବ୍ ଆମେ ଫର୍ମୁଲା ପକେଇଦେମୁ। ତ a plus b ର ହୋଲ୍ କ୍ୟୁବ୍ ର ଫର୍ମୁଲା ହଉଛି a cube plus b cube plus 3ab into a plus b। A plus b ର ହୋଲ୍ କ୍ୟୁବ୍, ଆମେ 1 by a K ଆମେ b କେ ଆମେ 1 by a ଆମେ କନସିଡର କରୁଛୁଁ, ସରି, 1 by a କେ ଆମେ b consider କରୁଛୁଁ। ତ a plus b ର whole cube is equal to କାଣା? A cube plus b cube plus 3ab into a plus b is equal to root 3, root 3 ର କ୍ୟୁବ୍ ଯଦି ହେଇଗଲା ବେଲେ ଏଇଟା ହେଇଯିବା ଆମର 3 root 3, that equal to ଏଟା ହବା a cube plus 1 by a cube plus ଇନ ତଲେ ଅଛି a, ଉପରେ ଅଛି a, କଟିଯିବା, 3। ଆଉ a plus 1 by a ର ଭ୍ୟାଲୁ ଆମକେ ଦେଇ ଦେଇଛେ, a plus 1 by a ର ଭ୍ୟାଲୁ ଆମକେ ଦେଇ ଦେଇଛେ ରୁଟ୍ 3। ତ ସେଥିଲାଗି ଏଟା ହେଇଯିବା root 3 is equal to 3 root 3। ତ ଫ୍ରେଣ୍ଡ, ଯେତେବେଲେ ଆମର a cube plus 1 by a cube, ତ ଆମର ଏଟା 3 ରୁଟ୍ 3 ଇନ ପ୍ଲସ୍ ଅଛେ, ତ ସିଆଡ଼କେ ଗଲେ କାଣା ହବ ଫ୍ରେଣ୍ଡ? ସିଆଡ଼କେ ଗଲେ ଏଟା ହେଇଯିବା ଆମର ମାଇନସ୍, ତ ଏଟା 3 ରୁଟ୍ 3, ତ ଆମର କାଣା ହେଇଯିବା? ଏଟା ହେଇଯିବା ଆମର 0। ତ ଫ୍ରେଣ୍ଡ, ଇନ ଆମକେ କାଣା ବାହାରଲା? A cube plus 1 by a cube is equal to 3 ବାହାରଲା। ଏବେ ଆଉ ଗୋଟେ ଷ୍ଟେପ୍ ଆମେ କାଣା କରମୁ ଫ୍ରେଣ୍ଡ? ଏଟାକେ a cube କେ ଆମେ LCM ନେଇଯିମୁ। ଯେତେବେଲେ LCM ନେଇଯିମୁ ବୋଲେ a cube into a cube ହେବା, a cube into a cube, a to the power 6 plus ଇନ କାଣା ଅଛି ଫ୍ରେଣ୍ଡ? ଇନ 1 ଅଛି, ତ ଇନ a cube ଅଛି, ଏଥିଲାଗି 1 into 1, 1 ହେଇଯିବା, is equal to ଆମର 0। ତ a cube ଇନ ଅଛି ଫ୍ରେଣ୍ଡ, ଇନ ହରଣ ଅଛି, ତ ସେ ସାଇଡ୍ କେ ଗଲେ କାଣା ହେଇଯିବା? ଏଟା ଗୁଣନ ହେଇଯିବା। ତ a to the, sorry, a to the power 6 plus 1 is equal to ଆମର ଆସିଯିବା 0। ତ ଫ୍ରେଣ୍ଡ, ଆମକେ ଯେନ୍ ଦେଇଥିଲା a plus 1 by a ର ଭ୍ୟାଲୁ ରୁଟ୍ 3 ହେଲେ, ତ a to the power 18 plus a to the power 12 plus a to the power 6 plus 1 ର ଭ୍ୟାଲୁ କାଣା ହେବା? ତ ଇନୁ ଆମେ ବାହାର କଲୁ କାଣା? A plus 1 by a ର ଭ୍ୟାଲୁ ଯଦି ରୁଟ୍ 3 ଅଛେ ବେଲେ ଆମେ a to the power 6 plus 1 ର ଭ୍ୟାଲୁ ଆମକେ 0 ମିଲୁଛେ। ତ ଏବେ ଆମେ କାଣା କରମୁ ଫ୍ରେଣ୍ଡ? ଏଇ ଭ୍ୟାଲୁକେ ଆମେ ଏବେ ପୁଟ୍ କରିଦେମୁ। ତ ଯେତେବେଲେ ଏଇ ଭ୍ୟାଲୁକେ ଆମେ ପୁଟ୍ କରମୁ, a to the power 6 plus 1 ର ଭ୍ୟାଲୁ 0 କେ ଯଦି ଆମେ ପୁଟ୍ କରିଦେମୁ, ତାହେଲେ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର କାଣା ମିଲବ friend? A to the power 18 plus a to the power 12 plus a to the power 6 plus 1 is equal to, ଇନ ଅଛି a to the power 18, ଇନ ଅଛି a to the power 12। ତ a to the power 12 ଦୁଇ କମନ ଅଛି, ତ ଆମେ କାଣା କରମୁ friend? A to the power 12 କେ ଆମେ କମନ ନେଇଯିମୁ। ତ ଇନ ଅଛି 18, ତ ରହିଯିବା ଇନ a to the power 6 plus ଏଟା ହବ 1 plus a to the power 6 plus 1 is equal to a to the power 12 ଯେନ୍ଟା ଅଛି ଫ୍ରେଣ୍ଡ, ଏଟା ତାର ଭ୍ୟାଲୁ ଯାହା ବି ହେଇଥାଉ, ଆମର a to the power 6 plus 1 ର ଭ୍ୟାଲୁ କାଣା ଅଛି? ଏଟା ଆମକେ ବାହାରିଲା 0। A to the power 12 into 0 plus a to the power 6 plus 1 ର ଭ୍ୟାଲୁ ଆମକେ 0 ମିଲିଛେ। ବୋଲେ 0 plus 0 is equal to ଆମର ଆନ୍ସର ହେଇଯିବା ଫ୍ରେଣ୍ଡ 0।
ଆମେ ଯଦି କନସେପ୍ଟ ଯଦି ଆମେ ସଲ୍ଭ କରୁଛୁଁ ବୋଲେ ଆମେ a plus 1 by a ର ଭ୍ୟାଲୁ ଯେନ୍ √3 ଦେଇଛେ, ତାକେ ଆମେ a to the power 6 plus 1 ର ଭ୍ୟାଲୁ 0 ବାହାର କରୁଛୁଁ। ଆଉ a to the power 6 plus 1 ର ଭ୍ୟାଲୁ ଯେତେବେଳେ 0 ବାହାରଲା, ସେ ଭ୍ୟାଲୁ ଆମେ ଯେତେବେଳେ ପୁଟ୍ କରୁଛୁଁ, ଆମର ଆନ୍ସର ବାହାରୁଛେ ଫ୍ରେଣ୍ଡ 0। ତ ଇନ ଏକା ଆମର ସର୍ଟକଟ ଟ୍ରିକ୍ ଯେନ୍ଟା ଅଛି, ସର୍ଟକଟ ଟ୍ରିକ୍ ଆମର ଇନ ଏକା ଅଛି ଫ୍ରେଣ୍ଡ। ତ ଆମେ ଯଦି କନସେପ୍ଟ ଜାନିଛୁଁ ବେଲେ ସର୍ଟକଟ ଟ୍ରିକ୍ ବି ଆମେ ଜାନି ଯାଇଛୁଁ। କେନ୍ତା ସର୍ଟକଟ ଟ୍ରିକ୍ କାଣା ହେ ଫ୍ରେଣ୍ଡ? ଯେତେବେଲେ ଏନ୍ତା କ୍ୱେଶ୍ଚିନ୍ ଆସବା, ଆମେ କାଣା କରମୁ? ଆମେ ସିଧା ଦେଖମୁ ଯେ କେନ୍ ନମ୍ବର ଦେଇଛେ ଆଉ କେତେଟା ନମ୍ବର ଦେଇଛେ। ତ ଇନ ଅଛି ଫ୍ରେଣ୍ଡ ଆମର ଚାରଟା ଆଇଡେଣ୍ଟିଟିଜ ଅଛି, ଇନ ଅଛି ଆମର ଚାରଟା ଆଇଡେଣ୍ଟିଟିଜ। ଆମେ ଯଦି ଗ୍ରୁପ କରମୁ ଏଟାକେ ଯଦି ଆମେ ଗ୍ରୁପ କରମୁ ବୋଲେ କାଣା ହଉଛେ? ଦୁଇଟା ଗ୍ରୁପ ବାହାରୁଛେ ଆଉ ଦୁଇଟା କମ୍ପ୍ଲିଟ ଗ୍ରୁପ ବାହାରି ଯାଉଛେ। ଦୁଇଟା ଗ୍ରୁପ ବାହାରୁଛେ ଆଉ ଦୁଇଟା କମ୍ପ୍ଲିଟ ଗ୍ରୁପ ବାହାରୁଛେ। ତ ଫ୍ରେଣ୍ଡ, ଯେତେବେଲେ ବି ଏନ୍ତା କ୍ୱେଶ୍ଚିନ୍ ରେ ଗ୍ରୁପ ଯେନ୍ଟା ଆମେ କରୁଛୁଁ, ଯେ ଗ୍ରୁପ ଯଦି କମ୍ପ୍ଲିଟ ଗ୍ରୁପ ହେଇଗଲା ବା ଦୁଇ ଦୁଇର ଯୋଡ଼ା ଯଦି କମ୍ପ୍ଲିଟ ଯୋଡ଼ା ହେଇଗଲା ବୋଲେ ତାର ଆନ୍ସର ସବୁବେଲେ 0 ହେବା। ଆଉ ଯେତେବେଲେ କମ୍ପ୍ଲିଟ ଗ୍ରୁପ ନେଇ ହେଇକରି ସେଟା ଅଧିକା ହେଇଯିବା ବେଲେ ତାର ଆନ୍ସର ସବୁବେଲେ 1 ଆସୁଥିବା। ତ ଫର ଏକ୍ସାମ୍ପଲ ଆମେ ଆଉ ଗୋଟେ ଆମେ ଇ ସେମ୍ କ୍ୱେଶ୍ଚିନ୍ ରେ ଆମେ ଆଉ ଗୋଟେ ନମ୍ବର ଆମେ ବଢ଼େଇ ଦମୁ। ଫର ଏକ୍ସାମ୍ପଲ ଆମେ କରିଦେମୁ a to the power 24 plus a to the power 18 plus a to the power 12 plus a to the power 6 plus 1 is equal to କାଣା ଅଛି? ତ ଆମେ କାଣା କରମୁ ଫ୍ରେଣ୍ଡ? ଏଇଟା ଗୋଟେ ଗ୍ରୁପ ହେଇଯିବା, ଦେନ୍ ଏଇଟା ଗୋଟେ ଗ୍ରୁପ ହେଇଯିବା, ଆଉ 1 ଆମର ବଲକି ଯାଉଛେ। ତ ଇନ କାଣା ଅଛି? ଇନ ଅଛି 18 ଆଉ ଇନ ଅଛି 24। ତ a to the power 18 ଯଦି ଆମର କମନ ନେଇଗଲୁ ବେଲେ ଏଇଟା କାଣା ହେବା? A to the power 6 plus 1 ପଲେଇ ଆସବା। ଆଉ ଇନ ଅଛି 12 ଆଉ ଇନ ଅଛି 6। ତ a to the power 6 ଯଦି ଆମେ କମନ ନେଲୁ ବେଲେ a to the power 6 plus 1 ହେବା। ତ ଯେତେବେଲେ ଏଇଟା ଆମର ଯେହେତୁ a to the power 6 plus 1 ର ଭ୍ୟାଲୁ ଆମେ 0 ଅଲରେଡି ବାହାର କରି ସାରିଛୁ, a to the power 6 plus 1 is equal to 0 ଆମେ ଅଲରେଡି ବାହାର କରି ସାରିଛୁ ଇକ୍ୱେସନ ରୁ। ତ ସବୁବେଲେ ଏଟା କାଣା ହେବା? 0 ପ୍ଲସ୍ 0 ପ୍ଲସ୍ ନେକ୍ସଟ ଦିନ 1 ଦିନ ବଲକି ଯାଇଛେ, ତାର ଆନ୍ସର ହେଇଯିବା ଆମର 1। ତ ଫ୍ରେଣ୍ଡ, ଯେତେବେଲେ ଆମର ଯୋଡ଼ି କମ୍ପ୍ଲିଟ ଯୋଡ଼ି ହେଇଯିବା, ଦୁଇ ଦୁଇର କମ୍ପ୍ଲିଟ ଯୋଡ଼ି ହେଇଯିବା, ସେତେବେଲେ ଆନ୍ସର ହେବା 0। ଆଉ ଯେତେବେଲେ କମ୍ପ୍ଲିଟ ଯୋଡ଼ି ନେଇ ହେଇକରି ଗୋଟେ ବଲକି ଯିବା, ସେତେବେଲେ ଆନ୍ସର ହେବା 1। ତ ଫ୍ରେଣ୍ଡ, ଏଇଟା ଏକା ସର୍ଟକଟ ଟ୍ରିକ୍। ତ ଆମେ ଯେତେବେଲେ ବି ଏନ୍ତା କ୍ୱେଶ୍ଚିନ୍ ଆସବା ଏକ୍ସାମ ନେ, ଆମେ କାଣା କରମୁ? ଯେତେବେଲେ ବି ଏନ୍ତା କ୍ୱେଶ୍ଚିନ୍ ଆସବା, ଆମର ମାଇଣ୍ଡ ନେ ଦୁଇଟା ଡାଇରେକ୍ଟ ଆମର ମାଇଣ୍ଡ ନେ ଷ୍ଟ୍ରାଇକ୍ କରବା କି ତାର ଆନ୍ସର ୟା ତ 0 ହେବା ୟା ତ 1 ହେବା। ଆଉ ସେ 0 ଆଉ 1 ଭିତରେ କନଫର୍ମ କରବା ଲାଗି ଆମେ କାଣା କରମୁ ଫ୍ରେଣ୍ଡ? ଆମେ ସେଟାକେ ଯୋଡ଼ା ଯୋଡ଼ା ବନେଇଦେମୁ। ତ କମ୍ପ୍ଲିଟ ଯୋଡ଼ା ଯଦି ହେଇଗଲା ବେଲେ ସେଟା ତାର ଆନ୍ସର ହେବା 0, ଆଉ ଯଦି କମ୍ପ୍ଲିଟ ଯୋଡ଼ା ନେଇକରି ଗୋଟେ ବଲକି ଗଲା ବେଲେ ତାର ଆନ୍ସର ହେଇଯିବା 1। ତ ଫ୍ରେଣ୍ଡ, ଏକ୍ସାମ ନେ ଟିକେ ଟ୍ରିକ୍ ଯଦି ୟୁଜ୍ କଲା ବେଲେ ଏନ୍ତା ଯୋଡ଼ା ଯୋଡ଼ା ଦେଇକରି ଯଦି ଲାଷ୍ଟ ନମ୍ବର କେ ଟିକେ ଅଲଗା ନମ୍ବର ଦେଇଦେଲା, x ଦେଇଦେଲା ବେଲେ ତାର ଆନ୍ସର x ହେବା। ବା x ର x ଫର ଏକ୍ସାମ୍ପଲ ଏଇଟା x ମୁଇଁ ନେଇଛେ, ତ ତାର ଅଲଗା ଯଦି କେନ୍ ଭ୍ୟାଲୁ ଗୋଟେ ଦେଇଦେଲା ବେଲେ ତାର ଆନ୍ସର ସେ ଭ୍ୟାଲୁ ହେବା ଯେନ୍ଟା କି ଆମର ବଲକି ଯାଇଥିବା। କେନ୍ତା ଯେତେ ଯୋଡ଼ା ହେବା ସେତେ ଯୋଡ଼ାର ଆନ୍ସର 0 ଆସବା, ତାପରେ ଆମର ହାତେ ଯେନ୍ଟା ବଲକି ଯିବା ସେଟା ହେଇଯିବା ଆମର ଆନ୍ସର। ତ ଫ୍ରେଣ୍ଡ, ଏଇଟା ଥିଲା ଆଜି ସର୍ଟକଟ ଟ୍ରିକ୍। ତ ଯେନ୍ତା କି ଆମର ସେକେଣ୍ଡ ଆମେ କାଣା କରିଦେମୁ friend? A to the power 200, a to the power 194, a to the power 188, ଏଟା ପୁରା ବଡ଼ ବଡ଼ ନମ୍ବର ଦେଇଛେ। ଏଟା ଖାଲି ଟିକେ ମାଇଣ୍ଡ ନେ ଟିକେ କନଫ୍ୟୁଜନ କରାବା ଲାଗି। କେନ୍ତା କି ଇନ ବି ଆମର ସେ ସେମ୍ ଟ୍ରିକ୍ ଆପ୍ଲାଏ ହେବା, ଆଉ ଇନ ବି ଆମେ ଯୋଡ଼ା ଯୋଡ଼ା କରିଦେଲୁ, କାଣା କଲୁ? ଫାର୍ଷ୍ଟ ଯୋଡ଼ା, ସେକେଣ୍ଡ ଯୋଡ଼ା, ଥାର୍ଡ ଯୋଡ଼ା, ଦେନ୍ ଏକ ବଲକି ଗଲା, ଆମର ଆନ୍ସର ହେଇଯିବା ଫ୍ରେଣ୍ଡ ଆମର 1। ତ ଏକ୍ସାମ ନେ a ର ପାୱାର ଯେତେ ବଡ଼ ବି ଦେଇଥାଉ, a ର ପାୱାର ଯେତେ ବଡ଼ ଦେଇଥାଉ ସେ, ତ ଆମେ କାଣା କରମୁ ଫ୍ରେଣ୍ଡ? ଆମେ ଫାର୍ଷ୍ଟ ଯୋଡ଼ା ଦେଖମୁ। ତ କମ୍ପ୍ଲିଟ ଯୋଡ଼ା ଯଦି ହେଇଗଲା, ତାର ଆନ୍ସର ହେବା 0। ଆଉ ଯଦି ବଲକି ଗଲା, ଯଦି 1 ବଲକି ଯାଇଛେ ବେଲେ ତାର ଆନ୍ସର ହେବା 1, କିମ୍ବା ଯଦି ଇନ ସେ ଟ୍ରିକ୍ ୟୁଜ୍ କରି କରି ଯଦି ଅଲଗା କେନ୍ ନମ୍ବର ଗୋଟେ ଦେଇଦେଲା ବେଲେ ସେ ନମ୍ବର ହେବା ତାର ଆନ୍ସର। ତ ଫ୍ରେଣ୍ଡ, ଏଟା ଥିଲା ଆଜିର ଭିଡ଼ିଓ। ଆଉ ଇଏ କନସେପ୍ଟ ନା ଆମର, ଆମେ କନସେପ୍ଟ କି ଯିବାର ଦରକାର ନାଇଁ ନା। ଏଠି ଯେନ୍ କନସେପ୍ଟ ଦିଆହେଲା ଖାଲି ବତେଇବା ଲାଗି, କେତେ କି ଯଦି ଆମେ କନସେପ୍ଟ ଜାନି ଯାଇଥିମୁ ବେଲେ ଆମକେ ସର୍ଟ ଟ୍ରିକ୍ କେ ଆମକେ ଘୋଷବା ଲାଗି ନାଇଁ ପଡ଼େ। କନସେପ୍ଟ ନା ଆମର ସର୍ଟକଟ ଟ୍ରିକ୍ ଆସୁଛେ। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍ ସେୟାର ଜରୁର କରବ, ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ସବସ୍କ୍ରାଇବ କରବ ମୋର ୟୁଟ୍ୟୁବ ଚ୍ୟାନେଲ କଳାହାଣ୍ଡିଆ ଷ୍ଟଡି ଟିପ୍ସ କେ। Thank you.